ଆଜିକାଲି ଲୋକଙ୍କ ମଧ୍ୟରେ ଟ୍ରାଭେଲ୍ ବ୍ଲଗିଂ ପାଇଁ ବହୁତ କ୍ରେଜ୍ ରହିଛି। ଲୋକମାନେ ଭାରତର ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି ଏବଂ ସୋସିଆଲ ମିଡିଆରେ ସେମାନଙ୍କର ଅଭିଜ୍ଞତା ବାଣ୍ଟୁଛନ୍ତି। ଏହି କାମ ସହଜ ଦେଖାଯାଇପାରେ, କିନ୍ତୁ ଏହା ବହୁତ ବିପଦପୂର୍ଣ୍ଣ ମଧ୍ୟ ହୋଇପାରେ, କାରଣ ଭିଡ଼ିଓ ନିଶାରେ ଅଧିକାଂଶ ସମୟରେ ୟୁଟ୍ୟୁବରମାନେ ପ୍ରାଣ ହରାଉଥିବା ନଜର ଆସିଛି। ନିକଟରେ କୋରାପୁଟରେ ସୁଟିଂ ବେଳେ ଜଣେ ୟୁଟ୍ୟୁବର ଭାସି ଯାଇଛନ୍ତି। ଲମତାପୁଟ ଡୁଡୁମା ଜଳପ୍ରପାତରେ ଡ୍ରୋନ୍ ସୁଟିଂ କରୁଥିବା ବେଳେ ଅଚାନକ ପାଣି ମାଡ଼ି ଆସିବାରୁ ଏଥିରେ ବ୍ରହ୍ମପୁରର ଜଣେ 22 ବର୍ଷୀୟ ୟୁଟ୍ୟୁବର ସାଗର ଟୁଡୁ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ତେବେ ଶନିବାର ଦିନଠାରୁ ଏହି ଘଟଣା ଘଟିଥିବା ବେଳେ ଏଯାଏଁ ତାଙ୍କର କୌଣସି ପତ୍ତା ମିଳିନି। ବ୍ରହ୍ମପୁର ସାଗର ଟୁଡୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ବନ୍ଧୁ ଅଭିଜିତ ବେହେରାଙ୍କ ସହିତ ଆସି ଡୁଡୁମା ଜଳପ୍ରପାତରେ ସୁଟିଂ କରୁଥିଲେ। ଏହି ସମୟରେ ମାଛକୁଣ୍ଡ ଡ୍ୟାମ୍ର 7 ନମ୍ବର ଗେଟ୍ ଖୋଲିବା ଯୋଗୁଁ ଜଳସ୍ତର ବଢ଼ିଯାଇଥିଲା। ପର୍ଯ୍ୟଟକମାନେ ପାଣି ମାଡ଼ି ଆସିବା ଦେଖି ପାଟି କରିବାରୁ ଅଭିଜିତ ବେହେରା ବାହାରି ଆସିଥିବା ବେଳେ ସାଗର ଆଉ ବାହାରି ପାରିନଥିଲେ। ସେ ଡୁଡୁମା ଜଳପ୍ରପାତର 550 ଫୁଟ ତଳକୁ ଖସିଯାଇ ନିଖୋଜ ହୋଇଯାଇଛନ୍ତି। ସୂଚନା ପାଇ ମାଛକୁଣ୍ଡ ପୁଲିସ ଷ୍ଟେସନ ଏବଂ ଅଗ୍ନିଶମ ସେବା ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନ ଆରମ୍ଭ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। ଏ ଘଟଣା ପ୍ରଥମ ନୁହଁ। ରିଲ୍ସ ନିଶାରେ ଅଧିକାଂଶ ଯୁବକ ଓ ଯୁବତୀ ଅକାରଣରେ ପ୍ରାଣ ହରାଇଛନ୍ତି। ବର୍ଷକ ତଳେ ଏହି ଭିଡ଼ିଓ ନିଶାରେ ଆଉ ଜଣେ ବ୍ଲଗର ବି ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ମୁମ୍ବାଇର ଲୋକପ୍ରିୟ ଇନଫ୍ଲୁଏନ୍ସର ଆନ୍ଭି କାମଦର ରିଲ୍ସ ସୁଟିଂ କରୁଥିବା ବେଳେ ରାୟଗଡ଼ ଜିଲ୍ଲା ମାଙ୍କୋ ନିକଟସ୍ଥ କୁମ୍ଭେ ଜଳପ୍ରପାତର ପଥର ଉପରୁ ତାଙ୍କ ପାଦ ଖସିଯାଇଥିଲା। ସୁଟିଂ ବେଳେ ଅସାବଧାନତା କାରଣରୁ ସେ 300 ଫୁଟ ଉପରୁ ଖସି ପ୍ରାଣତ୍ୟାଗ କରିଥିଲେ। 6 ଘଣ୍ଟା ଧରି ଚାଲିଥିବା ଉଦ୍ଧାର କାର୍ଯ୍ୟ ପରେ ଶେଷରେ ଅନ୍ଭିଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଅନ୍ଭି ପେଶାରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ଥିଲେ। ହେଲେ ଭିଡ଼ିଓ ନିଶା ତାଙ୍କ ଜୀବନ ନେଇଛି। ଏମିତି ଅନେକ ସମୟରେ ବିପଦପୂର୍ଣ୍ଣ ସ୍ଥାନରେ ରିଲ୍ସ ଭିଡ଼ିଓ କରିବା ବେଳେ ଅନେକ ଲୋକ ପ୍ରାଣ ହରାଉଛନ୍ତି। ତେଣୁ ଭିଡ଼ିଓ କରିବା ସମୟରେ ସାବଧାନତା ଅତ୍ୟନ୍ତ ଜରୁରୀ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।